କିଛି ନୂଆ କ୍ରିଏଟିଭିଟି ସହିତ, କିଛି ନୂଆ ଷ୍ଟାଇଲିଂ ସହିତ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ନମସ୍କାର, ଜୁହାର। ଆଜି କରିବା ଆମେ ମେସୋ ହଲ୍। କି ବହୁତ ଲୋକ ମେସୋରୁ ଜିନିଷ କିଣିକି ମେସୋ ହଲ୍ କରୁଛନ୍ତି। ଏମିତିକି ମୁଁ ବି କିଛି ଭିଡ଼ିଓ ଦେଖିକି ଇନ୍ସପାୟାର ହେଇଥିଲି କିଣିବା ପାଇଁ, ବଟ୍ ମତେ ଗୋଟେ ଜାଗାରେ ଷ୍ଟପ୍ ହେବାକୁ ବାଧ୍ୟ ହେଲି, because ଏତେ ଶସ୍ତାରେ ଏମିତି ଯଦି ଜିନିଷ କିଣୁଛି, ମେ ବି ଭଲ ଆସିବ ନା ଆସିବ। କାହା କହିବାକୁ ନେଇକି ମୁଁ ଜିନିଷ କିଣେନି କି ମୁଁ ଆପଣଙ୍କୁ ମଧ୍ୟ ରେକମେଣ୍ଡ କରିବିନି କି ମୁଁ କହୁଛି ତ ଆପଣମାନେ କିଣନ୍ତୁ। ବହୁତ ୟୁଟ୍ୟୁବର, ବହୁତ ଇନଫ୍ଲୁଏନ୍ସର ମାନଙ୍କୁ ଆପଣମାନେ ଦେଖିକି ଶୁଣିକି ତାଙ୍କ କଥା ଜିନିଷ କିଣନ୍ତି, ବଟ୍ ମୁଁ ଚେଷ୍ଟା କରିକି ମୁଁ ଏମିତି କିଣେନି, because ମୋତେ ଜିନିଷ ଡମ୍ପ କରିବାର ନାହିଁ। ଆଉ ଆକୁ ମୁଁ ୟା ଉପରେ ବି ଗୋଟେ ଭିଡ଼ିଓ ନେଇକି ଆସୁଛି କି ଫ୍ୟାସନ୍ କେମିତି ଆମ ଏନଭାୟରମେଣ୍ଟକୁ ପଲ୍ୟୁଟେଡ୍ କରୁଛି। ଯୋଉ ଫାଷ୍ଟ ଫ୍ୟାସନ୍ ଆସିଯାଇଛି ନା, ଲୋକ ଟ୍ରେଣ୍ଡ ହିସାବରେ ଏଟା କିଣୁ, ସେଟା କିଣୁ, ସେଟା କିଣୁ, ଏଟା କିଣୁ କହୁଛନ୍ତି, ଯୋଉଟା କି କମ୍ ଟାଇମରେ ଆପଣମାନଙ୍କୁ ଆଭେଲେବଲ୍ କରାଯାଉଛି ବହୁତ ଶସ୍ତା ଦାମରେ। ଏଟା ପର୍ସନାଲ ଚଏସ୍, ମୁଁ କହୁନି କି ମୁଁ ମାନୁଛି ତ ଆପଣମାନେ ମାନନ୍ତୁ, ବଟ୍ ଏଟା ମାନିବା କଥା, because ଆମେ ହ୍ୟୁମାନ୍ ବିଙ୍ଗ ଆଉ ଆମକୁ ଏ ଦିଗରେ ତ ଥରେ ଭାବିବା କଥା। ଭିଡ଼ିଓ ଏଟା ନୁହଁ, ଏ ଭିଡ଼ିଓ ହେଉଛି କି ମୁଁ କିଛି ଜିନିଷ ମଗେଇଥିଲି, ମୋ ୟୁଜ୍ କରିବା ଜିନିଷ ହିଁ ମଗେଇଥିଲି। ମୋତେ ଲାଗିଲା କି ମୁଁ ବହୁତ ଦିନରୁ ଜୁଏଲାରୀ ସପିଂ କରିନି, ମୁଁ ଆଗରୁ ବାହାରେ ରହୁଥିଲି ତ ମୁଁ ମସ୍ତ କିଣି ପକଉଥିଲି ସେଠୁ ଶସ୍ତାରେ, ବଟ୍ ଏବେ ଘରେ ଯେହେତୁ ଅଛି, ମେସୋ ଛଡ଼ା ମୋତେ ଅନ୍ୟ ଅପସନ୍ ଦେଖାଯାଉନି, because ମୋ ଏରିଆରେ ସବୁ ଜିନିଷ ବହୁତ ଟିକେ ପ୍ରାଇସି ଥାଏ ତାର କ୍ୱାଲିଟି ହିସାବରେ। ତ ସେଇଥିପାଇଁ ମୁଁ ବାଧ୍ୟ ହେଲି କି ମୁଁ ଅନଲାଇନ୍ ଜିନିଷ କିଣେ। ଆଣ୍ଡ ୟେସ୍, ବହୁତ ଭାବି ଚିନ୍ତିକି କିଣିଲି କି ମେ ବି କେମିତି ପ୍ରଡକ୍ଟ ଆସିବ ନ ଆସିବ। ଲକି କି ରିଟର୍ନ ପଲିସି ଯେହେତୁ ଅଛି, ତ ନିଶ୍ଚିନ୍ତ ହେଇକି ମୁଁ ମଗେଇଲି। କିଛି ଜିନିଷ ରିଟର୍ନ ବି କଲି, because ମୋତେ ତା କ୍ୱାଲିଟି ବିଲକୁଲ ବି ଭଲ ଲାଗିଲାନି। ରେଟିଂ ବି ତାର ଭଲ ଅଛି, କିନ୍ତୁ ଯେତେବେଳେ ଜିନିଷ ପହଞ୍ଚିଲା ତାର ସେ ସାଇନ୍ ହିଁ ନାହିଁ। ମୁଁ ପିନ୍ଧିବି କାହିଁକି? ମୋ ପାଖରେ ଅଲରେଡି ଅଛି, ମୁଁ ପିନ୍ଧି ପାରିବି। ମତେ ସେମିତି କିଛି କସସ୍ ଫିଲ୍ ହୁଏନି କି ଆରେ ମୁଁ ସେମ୍ ଜିନିଷ ରିପିଟ୍ କରୁଛି। ମତେ ସେ ଜିନିଷ ରିପିଟ୍ କରିବାଟା ବହୁତ ଭଲ ଲାଗେ ଆଉ ତାକୁ ନୂଆ ନୂଆ ୱେରେ ଷ୍ଟାଇଲ୍ କରିବାରେ ମଧ୍ୟ ମତେ ଭଲ ଲାଗେ। ଏନିୱେ, ତ ଚାଲନ୍ତୁ ମୁଁ ଜିନିଷ ଆପଣମାନଙ୍କୁ ଶୋ କରେ। ସୋ ମତେ ୟାର ବହୁତ ଜରୁରତ ଥିଲା। ମୁଁ ବହୁତ ଦିନରୁ ଗୋଟେ ମୋତି ମାଳି ନା ଗୋଟେ ଗୋଟେ ଏମିତି ଷ୍ଟେଟମେଣ୍ଟ ପିସ୍ ହେଇଯାଏ, ଯୋଉଟା କି ବାସ୍ ଏ ସିଙ୍ଗଲ ପିସ୍ ପିନ୍ଧିକି ଆପଣମାନେ ଲୁକ୍କୁ ବହୁତ ଫ୍ୟାସନେବଲ କରିଦେଇ ପାରିବେ। ତ ମତେ ଲାଗୁଥିଲା କି ଏମିତି ପିନ୍ଧାଯାଇ ପାରିବ, because ମୁଁ ଯେତେବେଳେ ଶାଢ଼ୀ ପିନ୍ଧିବା କଥା ଆସେ ନା, ବେସିକାଲି ମୁଁ ଫଲୋ କରେ ଆଗରୁ ଯୋଉ ମହାରାଣୀ ମାନେ ଯୋଉ ଅଛନ୍ତି, ଯେମିତିକି ରାଜସ୍ଥାନର ଗୋଟେ ରାଣୀ ବହୁତ ଫେମସ୍, ସେ ବହୁତ ସୁନ୍ଦର ଥିଲେ ଆଣ୍ଡ ବହୁତ କିଛି ଚାରିଟେବଲ କାମ ବି କରିଛନ୍ତି। ତାଙ୍କ ନାଁ ମୁଁ ମେନସନ କରିଦେବି ଖୋଜିକି, ଏବେ ମୋର ମନେ ପଡୁନି। ସୋ ସିଏ ନା ବହୁତ ସୁନ୍ଦର ପର୍ଲସରେ ଲାଇକ୍ ଷ୍ଟାଇଲିଂ କରିଥିଲେ, simple pearls necklace and sari. So basically ମୁଁ ଏଇଟା ତାଙ୍କଠୁ ଇନ୍ସପାୟାର ହେଇକି କିଣିଛି।
ଅଫ୍ ହ୍ୱାଇଟ୍ ପର୍ଲ ସହିତ ଛୋଟ ଛୋଟ ଗୋଲ୍ଡେନ୍ ବିଡ୍ସ ଗୁନ୍ଥା ହେଇଛି, ଯେଉଁଟା ୟାର ଲୁକ୍କୁ ରିଚ୍ କରୁଛି। ୟାର ଫିନିସିଂ କଥା କହିବି ତାହେଲେ ତିନିଟାରୁ ମୋତେ ୟାର ଫିନିସିଂ ସବୁଠୁ ବେଷ୍ଟ ଲାଗିଛି। କେଉଁଠି ବି ଏମିତି ହେଇନି କି ଥ୍ରେଡ୍ ବାହାରି ଯାଇଛି ୟା କିଛି ପ୍ରୋବ୍ଲେମ୍ ହେଇଛି, କିଛି ବି ନାହିଁ। ଫିନିସିଂ ବହୁତ ଭଲ ଅଛି, ଗୁନ୍ଥା ବହୁତ ଭଲ ହେଇଛି, ଚପ୍ଟ ହେଇନି ଯେଉଁ ପ୍ଲାଷ୍ଟିକ୍ ପର୍ଲସ ଗୁଡ଼ାକ ଅଛି, ବହୁତ ବଢ଼ିଆ ଅଛି। କିନ୍ତୁ
ଗୋଟେ ଜିନିଷ ମତେ ଅଟପଟା ଲାଗିଲା, I will show you, ବଙ୍କେଇ ଯାଉଛି। ମୁଁ ଏଇଥିପାଇଁ ରଖିଲି କି ଯଦି ଏଇଟା ପ୍ରୋବ୍ଲେମ କଲା ତାହେଲେ ମୁଁ ୟାକୁ ଚେଞ୍ଜ କରିପାରିବି, ଅପସନ୍ ଅଛି ମୋ ପାଖରେ। ଆଉ ଏଇ ଜିନିଷଟା ମତେ ବହୁତ ସୁନ୍ଦର ଲାଗୁଛି। ସୋ ୟାକୁ ବହୁତ ୱେରେ ରାଇଜ୍ କରି ହବ। ଓକେ, ରିଏଲି ୟାକୁ ବହୁତ ୱେରେ ରାଇଜ୍ କରି ହବ, that's Y ମୁଁ ୟାକୁ ରଖିଛି।
ଏଇଟା ପିନ୍ଧିବାରେ କେତେ କମ୍ଫର୍ଟେବୁଲ୍ ଅଛି ଯଦି କହିବି ତାହେଲେ ୟାର ସାଇଡ଼୍ରେ ଦୁଇଟା ଯେଉଁ ମେଟାଲ ପିସ୍ ଆପଣମାନେ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଦେଖା ସେମିତି ଯାଉଛି କି ପିଞ୍ଚ କରୁଥିବ, ବଟ୍ ସେମିତି କିଛି ପିଞ୍ଚ କରୁନି, କମ୍ଫର୍ଟେବଲ୍ ଅଛି, କମ୍ଫର୍ଟେବଲି ସେ ହୋଲ୍ଡ କରୁଛି। ମୋତି ବି କିଛି ପିଞ୍ଚ କରୁନି, ବିଡ୍ସ ବି କିଛି ପିଞ୍ଚ କରୁନି, କିଛି ଧାଗା ବାହାରିନି କି ସେଇଟା ପିଞ୍ଚ କରିବ। ବହୁତ କମ୍ଫର୍ଟେବଲ୍ ଅଛି। ଆପଣ 2-4 ଘଣ୍ଟା ପାଇଁ ପାର୍ଟି ଆଟେଣ୍ଡ କରୁଛନ୍ତି, ତା ପାଇଁ ତ ବେଷ୍ଟ ଅଛି।
ୟାକୁ ଆପଣମାନେ ଟି ସାର୍ଟ ସହିତ, ସାର୍ଟ ସହିତ, ଶାଢ଼ୀ ସହିତ ଓବିୟସ୍ ପେୟାର କରିପାରିବେ। ଆକୁ ମୁଁ ଅଲରେଡି ରଜ ଭିଡ଼ିଓରେ ୟାର ଷ୍ଟାଇଲିଂ ଦେଖି ସାରିଛି, ମୁଁ ୟୁଜ୍ କରିସାରିଛି। ଧୀରେ ଧୀରେ ୟାର ସାଇନ୍ ପଳେଇଯିବ କି ନାହିଁ, ଓବିୟସ୍ ଏଟା।
ଅରିଜିନାଲ ପର୍ଲ ନୁହଁ, ତ ମେ ବି ସାଇନ୍ ପଳେଇଯିବାର ଚାନ୍ସ ଅଛି। ବଟ୍ ଏନିୱେଜ୍ ମୋତେ ବହୁତ ଭଲ ଲାଗିଲା। ନେକ୍ସଟ।
ଏ ରିଙ୍ଗ।
ସିରିୟସଲି ମୋତେ ଏମିତି ଷ୍ଟେଟମେଣ୍ଟ ପିସ୍ ନା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଏଇଟା ଗୋଟେ ହରିଜେଣ୍ଟାଲ ରିଙ୍ଗ, ଦି ସାଇଡ୍କୁ ଏକ୍ସଟେଣ୍ଡ କରିଛି। ସାମ୍ନାରେ ଛୋଟ ଛୋଟ ଝୁମକା ଲାଗିଛି, ବାଜୁନି। ଛୋଟ ଛୋଟ ମୋତି ବି ତା ସହିତ ଦିଆହେଇଛି। ସିଲଭର ଆଉ ହ୍ୱାଇଟ୍ର କମ୍ବିନେସନ୍ ବହୁତ ବେଷ୍ଟ ହେଇଛି। ରିଙ୍ଗର ଯେଉଁ ମେନ୍ ମେଟାଲ ପିସ୍ ଅଛି, ସେଥିରେ କିଛି କିଛି କାମ ବି ହେଇଛି। ଏଇଟା ଟିକେ ହେଭି ଅଛି।
ଏଥିରେ ଟିକେ କଳା କଳା, ବୋଧେ ସେ ପୋଡ଼ା ହେଇଥିଲା ନା କଣ, ଡାଇରେକ୍ଟ ବୋଧେ ଭାଟିରୁ କାଢିକି ହିଁ ସେମାନେ ପ୍ୟାକ୍ କରିଦେଇଛନ୍ତି। ତ ମେ ବି ମୁଁ ଟିକେ ତାକୁ ଧୋଇ ଧାଇ ଦେଲେ ସେ ଆରାମରେ ସାଇନ୍ କରିଦେବ।
ସେମାନେ ଏତେ ପ୍ରପରଲି ପଲିସ୍ କରିକି ଦେଇଛନ୍ତି ମୁଦିଟାକୁ କି କେଉଁ ଜାଗାରେ ବି ପିଞ୍ଚ କରୁନି, କେଉଁ ଜାଗାରେ ଗୁଜିଆ ହେଇକି ମେଟାଲ ବାହାରିନି ଯେଉଁଥିରେ ଆପଣମାନେ ସ୍କ୍ରେଚ୍ ହେବେ। ତ ଫିନିସିଂ ୟାର ବହୁତ ବଢ଼ିଆ ଅଛି। ଇଭିନ୍ ଯେଉଁ ଝୁମକାରେ ବି ଯେଉଁ ରିଙ୍ଗ ଅଛି, ସେଟା ବି ଭଲ କି ସେମାନେ ଚାପି ଦେଇଛନ୍ତି, ଯାହାଦ୍ୱାରା କି କେଉଁ ବି ଜାଗାରେ ସ୍କ୍ରେଚ୍ ହେବାର ଚାନ୍ସ ନାହିଁ। ଯଦି ମୁଁ କମ୍ଫର୍ଟ କଥା କହିବି, ତାହେଲେ ଟିକେ ଭାରି ଅଛି, କିନ୍ତୁ ମୁଁ ୟାକୁ ପୁରା ଦିନ ପିନ୍ଧିପାରିବି। ହଁ, ଶୋଇଲା ବେଳେ ମେ ବି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ମୁଁ ପୁରା ଦିନ ପିନ୍ଧିକି ରହିପାରିବି। ବହୁତ କମ୍ଫର୍ଟେବୁଲ୍ ଅଛି। ଫିନିସିଂ ଆଗରୁ ବି କହିଲି କି ବହୁତ ବେଷ୍ଟ ଅଛି, ସେଇଥିପାଇଁ ଆପଣ ଆରାମରେ ପିନ୍ଧିପାରିବେ। ଆଉ ଚୁଡ଼ି ଆଉ ଘଡ଼ିକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଷ୍ଟେଟମେଣ୍ଟ ପିସ୍ ବହୁତ ବେଷ୍ଟ ସଲ୍ୟୁସନ୍।
ୟାକୁ ବି ମୁଁ ରଜ ଭିଡ଼ିଓରେ ପିନ୍ଧି ସାରିଛି, ଷ୍ଟାଇଲ୍ କରିସାରିଛି। ଆଣ୍ଡ the third number, ଏଇଟା ସବୁଠୁ ଲାଷ୍ଟ ଆସିଲା। ଆଉ ଏଇଟା ଦେଖୁ ଦେଖୁ ନା କଣ କହିବି, ମୋ ଭଉଣୀ "This is so nice, ବହୁତ ସୁନ୍ଦର ଲାଗୁଛି" ଆଣ୍ଡ ଏମିତି କହିକି ଲାଇକ୍ ସେ ଖୁସି ହେଇଯାଇଥିଲା। ମତେ ବି ବହୁତ ଭଲ ଲାଗିଲା। ମୁଁ ଭାବୁଥିଲି କି ଗୋଟେ ଟାଇମରେ କି ୟାକୁ ରିଟର୍ନ କରିଦିଏ, ବଟ୍ ମତେ ବହୁତ ଭଲ ଲାଗିଲା। ୟା ସହିତ ଆଉ ଗୋଟେ ମସ୍ତ ଜିନିଷ ଆସିଛି, ଇୟରିଂ। ଏଠି ପୁରା ପେୟାର, ଆପଣମାନେ ଚାହିଁଲେ ପିନ୍ଧି ପାରନ୍ତି, ନହେଲେ ସ୍କିପ୍ କରିଦେଇ ପାରନ୍ତି।
ଏଇଟା ଗୋଟେ ମଲ୍ଟି କଲର୍ ନେକ୍ ପିସ୍। ଏଥିରେ ସିଲଭର ଉପରେ ଅରେଞ୍ଜ ଆଉ ପିଙ୍କର ଷ୍ଟୋନ୍ ଲାଗିଛି, କଳା ବିଡ୍ସ ଗୁନ୍ଥା ହେଇଛି, ସିଲଭରର ବଲ୍ସ ବି ଗୁନ୍ଥା ହେଇଛି, I mean beads. ଆଉ ଆଡ଼ଜଷ୍ଟେବଲ୍ ଧାଗା ଅଛି, ଆପଣମାନେ ଆଡ଼ଜଷ୍ଟ କରିକି ପିନ୍ଧିପାରିବେ। ଆଗରୁ ଯେମିତି କହିଲି, ୟା ସହିତ ଗୋଟେ ପେୟାର ଇୟରିଂ ବି ଦିଆହେଇଛି। ୟାର ଫିନିସିଂ ମଧ୍ୟ ଭଲ ଅଛି। ମେଟାଲରେ କେଉଁଠି ବି କିଛି ସାର୍ପ ଏଣ୍ଡ ଦେଖାଯାଉନି, ଭଲକି ପଲିସ୍ କରାଯାଇଛି, କେଉଁଠି ଇଚିଂ ହେଉନି, ବିଡ୍ସ କି କଲର୍ ଷ୍ଟୋନ୍ର ମିସପ୍ଲେସ୍ କରାଯାଇନି। ଯେଉଁ ଜାଗାରେ ଯେଉଁ କଲର୍ ଆସିବା କଥା ସେଇ ଜାଗାରେ ଆସିଛି। ବହୁତ ଭଲକି ବିଡ୍ସ ବସା ହେଇଛି, ଏପଟ ସେପଟ କିଛି ବି କରାହେଇନି। ଏମିତିକି ଥ୍ରେଡ଼୍ ବି କେଉଁଠି ବାହାରୁନି, ଲଟକୁନି। ଫିନିସିଂ ୱାଇଜ୍ ଏଇଟା ବି ବେଷ୍ଟ ଅଛି। ଯଦି ଡ୍ରେସ୍ ଉପରେ ପିନ୍ଧୁଛନ୍ତି, ତାହେଲେ ଆରାମରେ 4-5 ଘଣ୍ଟା ପିନ୍ଧିପାରିବେ, କମ୍ଫର୍ଟେବଲ୍ ଅଛି। ଆଉ ଡାଇରେକ୍ଟ ସ୍କିନ୍ ସହିତ ଯଦି ଟଚ୍ କରୁଛି, ଖରାରେ ଗଲେ ମେ ବି ହିଟ୍ ହେଇଯାଇପାରେ।
ସିରିୟସଲି ମତେ ଏ ତିନିଟା ଯାକ ବହୁତ ଭଲ ଲାଗିଲା। ଯଦି କିଣିବାକୁ ଚାହୁଁଛନ୍ତି, ତାର ଲିଙ୍କ ବି ପ୍ରୋଭାଇଡ କରିଦେବି, ତ ଆପଣମାନଙ୍କୁ ଇଜି ହେବ ଜିନିଷ କିଣିବାରେ। ଲିଙ୍କରେ ଡାଇରେକ୍ଟ କ୍ଲିକ୍ କରିବେ ଆଣ୍ଡ ଆପଣଙ୍କ ସାଇଟ୍ ଖୋଲିଯିବ, କିଣିପାରିବେ। 200 ଉପରେ ଯଦି ମୁଁ ଜିନିଷ କିଣୁଛି, ତାହେଲେ ମେ ବି ଭଲ କ୍ୱାଲିଟିର ମିଳିପାରିବ, because ମୋତେ କ୍ୱାଲିଟି କିଛି କିଛି ଜାଗାରେ ପ୍ରୋବ୍ଲେମେଟିକ୍ ଲାଗିଲା। ତ ମୁଁ କହିବି କି ଯଦି ଆପଣମାନେ କିଛି ଭାରି, କିଛି ଇଣ୍ଟରେଷ୍ଟିଂ କିଣିବାକୁ ଚାହୁଁଛନ୍ତି, ତାହେଲେ 200 250 ଉପରେ ବଜେଟ୍ ବଢ଼ାନ୍ତୁ, ତାହେଲେ ଇଜିଲି ମିଳିଯିବ। ଯଦି ବି ପିନ୍ଧିନି ମୁଁ ୟାକୁ, ଷ୍ଟାଇଲ୍ କରିନି। ରଜରେ ଏ ଦୁଇଟା ଯୋଉ ଦେଖେଇଲି, ସେଟା ଆସିଯାଇଥିଲା, ତ ତାକୁ ମୁଁ ଷ୍ଟାଇଲ୍ କରିଦେଇଛି। ମୋତେ ବହୁତ ଭଲ ଲାଗିଲା, କମ୍ଫର୍ଟେବଲ୍ ଅଛି, ଇଚିଂ ହଉନି, ଜୁଏଲାରୀ ବହୁତ ବଢ଼ିଆ ଅଛି। ୟେସ୍, ଆଶା କରୁଛି ଏ ମେସୋ ହଲ୍ ଭିଡ଼ିଓ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ, କିଛି ଇନଫର୍ମେଟିଭ୍ ବି ଲାଗିଥିବ। ଯଦି ସେମିତି ଲାଗିଛି ଭାବୁଛନ୍ତି, ତାହେଲେ ପ୍ଲିଜ୍ ନିଜ ଲୋକମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ତଳେ ଯାଇକି କମେଣ୍ଟ କରିଦିଅନ୍ତୁ। ଆଜି ମୁଁ ଏଇଠି ରହୁଛି। ପୁଣି କିଛି ନୂଆ କ୍ରିଏଟିଭିଟି ସହିତ, କିଛି ନୂଆ ଷ୍ଟାଇଲିଂ ସହିତ ମୁଁ ଆପଣମାନଙ୍କ ସାମ୍ନାରେ ପୁଣି ଆସିବି। ସେ ପର୍ଯ୍ୟନ୍ତ ନମସ୍କାର, ଜୁହାର।